ଜାଣିବା କଥା ଓଡ଼ି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ହିନ୍ଦୁ ପରିବାରରେ ଏକ ବୋହୂ ଓ ଝିଅକୁ ଘରର ଲକ୍ଷ୍ମୀ ବୋଲି କୁହାଯାଇଥାଏ ଓ ଏକ ନାରୀ ସେହି ପରିବାରକୁ ସ୍ୱର୍ଗ ବନାଇପାରେ ଅଥବା ନର୍କ ବନାଇ ଦେଇଥାଏ। ଏକ ଝିଅର କିଛି ଅଭ୍ୟାସ ଘର ପାଇଁ ଅଶୁଭ ଆଣିଦେଇଥାଏ ତ କିଛି ଏମିତି ଅଭ୍ୟାସ ସର୍ବଦା ଆନନ୍ଦ ଆଣିଦେଇଥାଏ। ଆଉ କିଛି ଏଇଭଳି ମହିଳା ଥାନ୍ତି, ଯିଏ ଏହି କାର୍ଯ୍ୟ କରିବା ଦ୍ୱାରା ନିଜର ସ୍ୱାମୀର ଭାଗ୍ୟରେ ସର୍ବଦା ସୁଖ ଶାନ୍ତି ଆଣିଦେଇଥାନ୍ତି। ତେବେ ଆସନ୍ତୁ ଜାଣିବା ସେଇ ତିନୋଟି କାର୍ଯ୍ୟ ଗୁଡ଼ିକ କ'ଣ କ'ଣ। ନମ୍ବର 1, ସକାଳୁ ଜଲ୍ଦି ଉଠିବା। ଦର୍ଶକ ବନ୍ଧୁ, ଆଜିକାଲି ସକାଳୁ ଜଲ୍ଦି ଉଠିବା ପାଇଁ କେହି ପସନ୍ଦ କରିନଥାନ୍ତି, କିନ୍ତୁ କିଛି ପତି ଚାହିଁଥାନ୍ତି ତାଙ୍କର ପତ୍ନୀ ସକାଳୁ ଉଠି ଘରର ସବୁ କାମ କରୁ ଓ ସମସ୍ତଙ୍କ ଯତ୍ନ ନେଉ। ଏଇଭଳି କରିବା ଦ୍ୱାରା ସେହି ପତ୍ନୀର ସ୍ୱାମୀ ଉପରେ କୌଣସି ଖରାପ ପ୍ରଭାବ ପଡ଼ିନଥାଏ ଓ ସେ ସବୁବେଳେ ସଫଳତା ପାଇଥାଏ। ନମ୍ବର 2, କ୍ରୋଧ ନ କରିବା। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ଯେ ବାହାଘର ପରେ ଉଭୟ ପତି ଓ ପତ୍ନୀ ମଧ୍ୟରେ ଝଗଡ଼ା ହେବା ବହୁତ ସାଧାରଣ କଥା। କିନ୍ତୁ ଯଦି ମହିଳା ତା କ୍ରୋଧକୁ କାବୁରେ ରଖିପାରେ ନାହିଁ, ସେ ତା ସ୍ୱାମୀ ପାଇଁ ଅମଙ୍ଗଳ ଆଣିଥାଏ। କିନ୍ତୁ ଯେଉଁ ପତ୍ନୀ ତା'ର କ୍ରୋଧକୁ ଶାନ୍ତ କରି ପରିସ୍ଥିତିକୁ ବୁଝାଇବାକୁ ଚେଷ୍ଟା କରିଥାଏ, ସେମାନଙ୍କ ପତି ବହୁତ ସୌଭାଗ୍ୟବାନ ହେବା ସହ ପ୍ରତିଟି କ୍ଷେତ୍ରରେ ସଫଳତା ପାଇଥାନ୍ତି। ଏଇଭଳି ପତ୍ନୀମାନେ ନିଜର ସ୍ୱାମୀ ଜୀବନରେ ଶାନ୍ତିର ରସ ଭରି ଦେଇଥାନ୍ତି। ନମ୍ବର 3, ଇଚ୍ଛାକୁ ଏକ ନିର୍ଦ୍ଦିଷ୍ଟ ସୀମା ଭିତରେ ରଖିବା। ଆଜିକାଲି ଅନେକ ପତ୍ନୀ ଫିଲ୍ମ ଜଗତକୁ ଦୃଷ୍ଟିରେ ରଖି ନିଜ ପତିଙ୍କଠାରୁ କିଛି ଅଧିକ ଆଶା କରି ବସିଥାନ୍ତି, ଯାହାକି ତାଙ୍କ ସ୍ୱାମୀ ଏହି ତାଙ୍କର ପାଗଳାମି ଇଚ୍ଛା ପାଇଁ ତାଙ୍କ ଇଚ୍ଛା ପୂରଣକୁ କରିପାରନ୍ତି ନାହିଁ, ଯେଉଁଟାକି ତାଙ୍କ ସ୍ୱାମୀର ଜୀବନକୁ ନର୍କ ବନାଇ ଦେଇଥାଏ। ଶେଷରେ ଚାଣକ୍ୟ କହିଛନ୍ତି କି ନାରୀ ଉପରେ କେବେ ବିଶ୍ୱାସ କରିବା କଥା ନୁହେଁ। ତାଙ୍କର ମସ୍ତିଷ୍କରେ ବହୁତ କଥା ଘୁରି ବୁଲୁଥାଏ। ସେ ସବୁବେଳେ ଜଲ୍ଦି ନିଷ୍ପତ୍ତିକୁ ବଦଳାଇଥାନ୍ତି ଓ ଆପଣଙ୍କୁ ପତନ ଆଡ଼କୁ ଠେଲି ଦେଇଥାନ୍ତି। ସେଥିପାଇଁ ନାରୀଠାରୁ ଯେତେ ଦୂରରେ ରହିବେ, ତାହା ଆପଣଙ୍କ ପାଇଁ ଭଲ ହେବ। ଯଦି ଆପଣ ନର୍ମତା ଶିଖିବା ଚାହୁଁଛନ୍ତି, ତେବେ ଆପଣ ରାଜକୁମାର ଠାରୁ ଶିଖନ୍ତୁ। ମିଛ କହିବାର ଅଛି ତ ଜୁଆରିଆଙ୍କ ଠାରୁ ଶିଖନ୍ତୁ। ଆଉ ସମ୍ବାଦର କଳା ପଣ୍ଡିତଙ୍କ ଠାରୁ, ଆଉ ଧୋକା ଦେବା ମହିଳାଙ୍କ ଠାରୁ ଶିଖିବା ହୋଇଥାଏ। ଚାଣକ୍ୟ କହିବା ଅନୁସାରେ ମହିଳାଙ୍କଠାରେ ପୁରୁଷଙ୍କଠାରୁ 2 ଗୁଣ ପ୍ରବଳ ଇଚ୍ଛା ଓ 4 ଗୁଣ ପ୍ରବଳ ଲାଜ ଓ 6 ଗୁଣ ଅଧିକ ସାହସ ଓ 8 ଗୁଣ ଅଧିକ କାମୁକ ହୋଇଥାନ୍ତି ମହିଳା। ଯେଉଁ ପତ୍ନୀମାନେ ନିଜର ପତିର ଆଦେଶ ନ ମାନି ବ୍ରତ ରଖିଥାଏ, ସେ ତା ପତି ପାଇଁ ମୃତ୍ୟୁର ଦ୍ୱାର ଖୋଲି ଦେଇଥାଏ। ଦର୍ଶକ ବନ୍ଧୁ, ଏ ତ ଥିଲା ସ୍ୱାମୀର ଖରାପ ଭାଗ୍ୟକୁ ବଦଳାଇ ଦେଉଥିବା ନାରୀମାନଙ୍କ ଉପରେ ଅନେକ କିଛି କଥା।
ଏଇଭଳି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ। ଆଉ ଯେଉଁ ବନ୍ଧୁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ।